ନମସ୍କାର, ମୁଁ ସ୍ମାଇଲ୍ ଏଲ୍ ଏମ୍ ଜିତୁ, ଆତ୍ମା ଟିଭିର ପ୍ରୋପାଇଟର। ଆତ୍ମା ଟିଭି ଗୋଟେ ଏମିତି ଚ୍ୟାନେଲ୍ ଯିଏକି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଖୁରାକି ଯୋଗାଉଛି, ଯେତିକି ମେକିଂ କାର୍ଯ୍ୟକ୍ରମ ହେଉଛି। ତତ୍ସଙ୍ଗେ ସଙ୍ଗେ ଏଠି ଚାଲିଛି ସର୍ଟ ନ୍ୟୁଜ୍, ସର୍ଟ ମୁଭିଜ୍ ଏବଂ ଆଲବମ୍ ଗୀତ। ନମସ୍କାର, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର।
देख सकते हैं, इसके एक पैर में परेशानी है, एक पैर अच्छा है।
ଫେରିଲେ ତୁମର।
ଏଇ ଦେଖନ୍ତୁ, ଆମ ଦେଶରେ ନବୀନ ପଟ୍ଟନାୟକ ଏଠି ହେଲମେଟ୍ ପାଇଁ ଆଉ ଗାଡ଼ିର କାଗଜପତ୍ର ପାଇଁ ବହୁତ ପ୍ରକାର ଯୋଜନା କରୁଛନ୍ତି। ହେଲେ ୟାଙ୍କୁ ଦେଖନ୍ତୁ, ଗୋଟିଏ ବାଇକ୍ରେ 5 ଜଣରୁ 7 ଜଣ, ବାବାରେ! ଏ ଲୋକ ଜଣକ ହେଉଛନ୍ତି ଯାହାଙ୍କର ଗୋଟେ ଗୋଡ଼ ନାହିଁ, ଗୋଡ଼ ଖଣ୍ଡିଆ ଯାଇଛି, କିନ୍ତୁ ଏତେ ଦୂରରୁ ସାଇକେଲରେ ଜିନିଷପତ୍ର ଲୋଡ଼ କରି ଆସୁଛନ୍ତି। ଆପଣମାନେ କ'ଣ ଜାଣିବାକୁ ପାଇଲେ? ଆପଣମାନେ ଜାଣିବାକୁ ପାଇଲେ, ଯାହା ପାଖରେ ନାକ ଅଛି ତା ପାଖରେ ଗୁଣ ନାହିଁ, ଆଉ ଯାହା ପାଖରେ ଗୁଣା ଅଛି ତା ପାଖରେ ନାକ ନାହିଁ। ଏ ଦେଖନ୍ତୁ, ଏଇ ଲୋକଟା କେତେ କଷ୍ଟରେ ସାଇକେଲକୁ ପେଲି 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 କେମିତି ଆସୁଛି, ଆଉ କେତେ ଦୁଃଖ କଷ୍ଟରେ। ମାନେ ସୁଦୂର ଆମର କୋରାପୁଟର ଏଇ ଦୃଶ୍ୟ ନିହାତି ଏହା ସରକାରଙ୍କ ନିକଟରେ ପଡ଼ିବା ଉଚିତ ଅଟେ। ଆମେ କହୁନୁ କାହାକୁ, ସରକାରଙ୍କୁ କହୁନୁ କି ଆମେ କୌଣସି ଲୋକଙ୍କୁ ଆମେ ଥଟ୍ଟା ବା ତମସା କରୁନୁ, କିନ୍ତୁ ଆମେ ଗୋଟିଏ କଥା କହୁଛୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଏତେ ପ୍ରକାର ଯୋଜନା କରୁଛି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ପହଞ୍ଚିବା ଦରକାର, ଏମାନଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ଦେଖନ୍ତୁ, କେତେ କଷ୍ଟରେ ସେ ସାଇକେଲ ଦ୍ୱାରା ତାର ଗୁଜୁରାଣ ମେଣ୍ଟେଇବା ପାଇଁ କିଛି ଜିନିଷ ସାଇକେଲରେ ଲୋଡ଼ କରି ଛୋଟେଇ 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 ଏଇ ରାସ୍ତାରେ ସେ ଆସୁଛି। ସବୁଦିନ ଆସୁଛି ଏବଂ ସବୁଦିନ ଯାଉଛି, ଯେଉଁ ରାସ୍ତାରେ କି ସାଧାରଣ ଲୋକ, ସୁନ୍ଦର ଭାବରେ ଥିବା ଲୋକ ବି, ସୁସ୍ଥ ସବଳ ଲୋକ ବି ଚାଲିକି ଯିବା ବହୁତ କଷ୍ଟକର। ସେଭଳି ରାସ୍ତାରେ, ସେଭଳି ଆବଡ଼ା ଖାବଡ଼ା ରାସ୍ତାରେ ସେଇ ଲୋକଟି କେମିତି ଆସୁଛି? ତାହେଲେ ଦେଖନ୍ତୁ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଆପଣଙ୍କ ପାଖରେ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚେଇ ପାରିବୁ। ଠିକ୍ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓକୁ ଏବଂ ଯେଉଁମାନେ ଲାଇକ୍ କରିବେ ଏବଂ ଆମ ପାଖକୁ ପଠେଇବେ ନିଜର ଠିକଣା ଏବଂ ନିଜର ଆଡ୍ରେସ୍ ମେଲ୍ ଦ୍ୱାରା ବା ଏ ୟୁଟ୍ୟୁବ୍ ମାଧ୍ୟମରେ ମେସେଜ୍ ପଠାଇବେ, ଯେଉଁମାନଙ୍କର ସବୁଠାରୁ ଅଧିକ ମେସେଜ୍ ଥିବ ତାଙ୍କୁ ଆତ୍ମା ଟିଭି ତରଫରୁ ଗିଫ୍ଟ ଭାଉଚର ଦିଆଯିବ। ଦେଖନ୍ତୁ, ଏ ଲୋକ କେତେ କଷ୍ଟରେ ଆସୁଛି। ଆଉ ଆପଣମାନଙ୍କୁ ଇଏ ଦେଖି ତାଜୁବ ଲାଗିବ ଯେ ଏଇ ଲୋକଟି ପରେ ଏଇ ଲୋକ ପାଖରେ ଗୋଟେ ବାଇକ୍ ଅଛି, ଏ କେତେ ଜଣଙ୍କୁ ସେ ବାଇକ୍ରେ ବସିଛି। କୁକୁର, ମାଙ୍କଡ଼ ଆଉ ମଣିଷ, ମଣିଷ ଛୁଆ ତ ପୁରା ବୋଇତାଳୁ କଖାରୁ ଭଳି ତା ଉପରେ ତା ଉପରେ ସମସ୍ତେ ଲଦି ହେଇ ବସିଛନ୍ତି। Thank you ଆତ୍ମା ଟିଭି। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।